ଜାଣନ୍ତୁ ଲକଡାଉନ ସମୟରେ ମିଳିବ କେଉଁ ସେବା। ଲକଡାଉନ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଶନିବାର କଟକଣା ଜାରି କରିଛନ୍ତି। ସମସ୍ତ ବିଦେଶ ଫେରନ୍ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ନଥିଲେ ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି କାର୍ଯ୍ୟ ପାଇଁ ବାହାରକୁ ଆସୁଛନ୍ତି, ତେବେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଟୋ ରିକ୍ସା, ଟ୍ୟାକ୍ସି, ସମସ୍ତ ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ, ଅଫିସ, କାରଖାନା, ୱାର୍କସପ୍, ଗୋଦାମ ବନ୍ଦ ରଖାଯିବ। ଲକଡାଉନ ଅଞ୍ଚଳରେ ଭତ୍ତା ଓ ପିଡିଏସ୍ ବଣ୍ଟନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଜରୁରୀ ସେବା ପ୍ରଦାନକାରୀଙ୍କୁ ଲକଡାଉନର କଟକଣା ନାହିଁ। ମାଜିଷ୍ଟ୍ରେରିଆଲ ଡ୍ୟୁଟି, ଆଇନ ଶୃଙ୍ଖଳା ଅଧିକାରୀଙ୍କୁ କଟକଣାରୁ ବାଦ୍ ଦିଆଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ ଓ ବ୍ଲକ ଅଧିକାରୀଙ୍କୁ କଟକଣା ମୁକ୍ତ କରାଯାଇଛି। ସେହିପରି ପୋଲିସ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ପୌର ଅଧିକାରୀ ଏହି କଟକଣାରୁ ମୁକ୍ତ ରହିଛନ୍ତି। ସେହିପରି ଅଗ୍ନିଶମ, ରେଳ, ବିମାନ ଓ ବିଭିନ୍ନ ସହର ମଧ୍ୟ ଦେଇ ଚଳାଚଳ କରୁଥିବା ବସ୍ଗୁଡ଼ିକୁ କଟକଣା ମୁକ୍ତ କରାଯାଇଛି। ବିଦ୍ୟୁତ୍, ଜଳ, ପୌରସେବା, ବ୍ୟାଙ୍କ, ଏଟିଏମ୍, ଔଷଧ ଦୋକାନ, ଗ୍ରସରୀ ଦୋକାନ, କ୍ଷୀର ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ହୋଲସେଲ୍ ମାର୍କେଟ, ମାଛ, ମାଂସ, ଅଣ୍ଡା, ଚିକେନ, ପରିବା ଦୋକାନ ଏହି ସମୟରେ ମଧ୍ୟ ଖୋଲା ରହିବ ବୋଲି ଜଣାପଡ଼ିଛି।